ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଶାସନ ପ୍ରଶାସନ ପ୍ରଜାର ସେବା, ଦୁଃଖ ସୁଖ ବୁଝବାର୍ ଲାଗି ଅଛନ୍, କିନ୍ତୁ ତାଙ୍କେ ଭିଲ୍ ଚେତାବାକେ ପଡ଼୍ସି, ଯେନ୍ଟା କି ଅତି ଲଜ୍ଜାଜନକ ଆଏ। ଆପଣମାନେ ବିଏନ୍ ନ୍ୟୁଜ୍ରେ ଦେଖିଥିବେ ଯେ ଅତାବିରାରେ ଅପରାଧ କେନ୍ତା ବଢ଼ି ଯାଇଛେ। ସେଥିର୍ ଲାଗି ପ୍ରଶାସନକେ ଚେତାବାର ଲାଗି ସେନର ବଣିକ ସଂଘ ଆଜି ଅତାବିରା ଥାନାକେ ଦାବିପତ୍ର ଦେଇଥିଲା। ଦାବିରେ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ କରବାର କଥା କୁହାଯାଇଛି। ଦେଖାଯାଉ ପ୍ରଶାସନ ଚେତୁଛେ କି ଆଗକେ ଆଉ ବାଟ ନେବାକେ ପଡୁଛେ। ଧନ୍ୟବାଦ, ଜୁହାର।
ଟିକେ ଦେବେ।
ମୁଇଁ ଅରବିନ୍ଦ ପାତ୍ର, ମାର୍ଚେଣ୍ଟ ଆସୋସିଏସନର ଉପସଭାପତି।
ଆଜି ଆପଣମାନେ ଯେନ୍ ଏସ୍ପି ଅଫିସ୍, ଏସ୍ପିକୁ ଦେଖା କରବାର୍ ଲାଗି ଆସିଥିଲେ, କାହିଁକି ଲାଗି ଆସିଥିଲେ, କାଣା ସମସ୍ୟା ରହିଥିଲା ଆଉ ଆପଣମାନେ କାଣା କାଣା ଡିସ୍କସନ୍ କଲେ?
ବିଗତ କିଛି ଦିନ ହେଲାନ ଆମେ ଦେଖିବାକେ ପାଉଛୁ ଯେ ଅତାବିରାରେ ଅସାମାଜିକ କାର୍ଯ୍ୟକଳାପ ସାଙ୍ଗେ ମାନେ ଚୋରି, ହତ୍ୟା ଦିନକେ ଦିନ ବଢ଼ି ଚାଲିଛେ। ସେଥିର୍ଲାଗି ଆମେ ସବୁ ବିଷୟ କେନ୍ତେ କଣ୍ଟ୍ରୋଲ ହେବା, ସେଟା ଏସ୍ପିଙ୍କ ସହିତ ଆଲୋଚନା କରବାକେ ଆସିଥିଲୁ।
ଯେ ଆପଣ ଯେନ୍ ଆଲୋଚନା କଲେ, ସେଥିରେ କାଣା ପ୍ରତିଶ୍ରୁତି ଦେଇଛନ୍ ଆଉ ତାର ସାଙ୍ଗେ ସାଙ୍ଗେ ଆପଣମାନେ କାଣା ଅଲ୍ଟିମେଟମ୍ ଦେଇଛନ୍ ଆଉ ଯେନ୍ ସୁନା ଦୋକାନ ଯେନ୍ ଚୋରି ହେଇଥିଲା, ସେ ବିଷୟରେ କାଣା ଆଲୋଚନା?
ସୁନା ଦୋକାନଟା ଗୋଟେ ମାନେ ପୋଲିସକେ, ଜନସାଧାରଣକେ, ସମସ୍ତଙ୍କୁ, ଏ ଅଞ୍ଚଳକେ ଚ୍ୟାଲେଞ୍ଜ କଲା ଭଳିଆ ଦିନ ଦ୍ୱିପହରେ ଚୋରି ହେଇଛେ। ଆଉ ଆଜି 7 ଦିନ ବିତି ଯାଇଥିଲେ ବି ତାର କିଛି କେନ୍ସି ଆସାମୀକେ ଗିରଫ ନାଇଁ କରବାର୍ କି କାହାକେ ଦୟ ଧରବାର୍। ତ ସେଥିର୍ଲାଗି ଆମେ ଏସ୍ପିଙ୍କୁ କହିଲୁ ଯେ ଆଉ 7 ଦିନ ଭିତରେ ଯେମିତି ହେଲେ ଆପଣ ଏଇଟା ମାନେ କେସ୍କେ ସମାଧାନ କରୁନ୍। ସେ ବି କହିଛନ୍, ଆମେ ମାନେ ପ୍ରାଣପଣେ ଚେଷ୍ଟା କରିଛୁ, ଆମର ଲାଗି ବି ଏଇଟା ଗୋଟେ ଚ୍ୟାଲେଞ୍ଜ ଏ, ଆଉ ଆମର ଆଶା ଅଛି ନିଶ୍ଚିତ ଭାବେ ଆମେ ଏ କେସ୍କେ ସମାଧାନ କରମୁ ବୋଲିକରି କହିଛନ୍।
ଯଦି ଏସବୁ ଯେନ୍ ସମସ୍ୟାର ସମାଧାନ ନାଇଁ ହେବା, ତ ଆଗାମୀ ଦିନରେ କାଣା ପଦକ୍ଷେପ?
ଆମେ ନିଶ୍ଚିତ ଭାବେ ଅନ୍ୟ ତାକୁ କହିଛୁ ବି, ଆମେ ଯଦି ସବୁ ମାନେ ମେନଲି ନିଶା କାରବାର ଯେନ୍ଥିର୍ ଲାଗି କି ମାନେ ଇ ଅଞ୍ଚଳରେ ଛୋଟ ମୋଟ ମାନେ ଘଟଣା ମାନେ ସବୁଦିନ ନୀତିଦିନିଆ ଘଟି ଚାଲିଛେ। ଛୋଟ ଛୋଟ ଚୋରି ତ ବହୁତ କେସ୍ ଯେନ୍ଟାକି ଥାନାକେ ନାଇଁ ଆସବାର୍, ଯେନ୍ଟାକି କେବଳ ନିଶା କାରବାର ଲାଗି ବୋଲିକି ଛୋଟ ଛୋଟ ଘଟଣା ମାନେ ଚଲୁଛି, ଯେନ୍ଟା ଥାନାକେ ଆସି ନାଇଁ ପାରବାର୍। ସେଟାକେ ଦମନ କରବାର୍ ଲାଗି ନିଶା କାରବାରକେ ବନ୍ଦ କରାଯାଉ, ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯାଉ, ଆଉ ରାତ୍ରିରେ ମାନେ ବିଭିନ୍ନ ଛକ ମାନକେ ମାନେ ପୋଲିସ ପହରାର ବ୍ୟବସ୍ଥା କରବାର୍ ଲାଗି ଆମେ ତାଙ୍କୁ ଅନୁରୋଧ କରିଛୁ ଆଉ ସେ କରବେ ବୋଲିକରି ପ୍ରତିଶ୍ରୁତି ଦେଇଛନ୍।
ନହେଲେ ତାର ସାଙ୍ଗେ ତାପରେ ବହୁତ ନିଶା କାରବାର ବଢ଼ି ଚାଲିছে, କୋରେକ୍ସ ଏଇଟା ସବୁ ବହୁତ ବଢ଼ି ଚାଲିଛେ। ସେଥିର୍ଲାଗି ବୋଲିକିରି ଅତାବିରା ପୁରା ଚର୍ଚ୍ଚା ହଉଛେ ଯେ ଖାଲି ନିଶା କାରବାର ଲାଗି ବୋଲିକି ଅପରାଧ ସବୁ ବଢ଼ି ଚାଲିଛେ। ଆଉ ସେଟାକେ ଟିକେ ବନ୍ଦ କରବାର୍ ଲାଗି ରିକ୍ୱେଷ୍ଟ କରବାର୍ ଲାଗି ଆମେ ଆସିଥିଲୁ। ସେଟା ପୁରା ଯେମିତି କରି ବନ୍ଦ କରାଯାଉ ବୋଲିକି ରିକ୍ୱେଷ୍ଟ କରବାର୍ ଲାଗି ଆସିଥିଲୁ। ଆଉ
ଯେହେତୁ କିଛି ଦିନ ଆଗରୁ 70 ଲକ୍ଷ ଟଙ୍କାର ଗୋଟେ ବ୍ୟାପକ ବଡ଼ ଧରଣର ଚୋରି ହେଇଥିଲା।
ଚୋରି ହେଇଥିଲା ସୋନାରୀ ଦୋକାନ, ସେଥିର୍ଲାଗି ଆସିଥିଲୁ ଏଇଟା। ଆଉ ପୋଲିସ ପେଟ୍ରୋଲିଂ ଲାଗି, ତାପରେ ପୋଲିସ ପେଟ୍ରୋଲିଂ ଲାଗି ବି ରିକ୍ୱେଷ୍ଟ କରୁଛୁ ଆମେ। ଆଉ ଏସ୍ପି ବି ପଜିଟିଭଲି ନେଇଛନ୍।
ଏସ୍ପି ମହୋଦୟ ଆପଣଙ୍କୁ ଯେନ୍ ସାକ୍ଷାତ କଲେ, କାଣା କହିଲେ? ଆପଣଙ୍କୁ କାଣା ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରତିଶ୍ରୁତି ଦେଇଛନ୍ ବେଲେ ଆମକୁ ଗୋଟେ PCR van ଗୋଟେ ଦେବାର୍ ଲାଗି ପ୍ରତିଶ୍ରୁତି ଦେଇଛନ୍। ତାପରେ PCR ଭ୍ୟାନ୍ଟେ ଦେମୁ ଆଉ ରେଗୁଲାର ପେଟ୍ରୋଲିଂ ବି ହେବା ବୋଲି କହିଛନ୍, ପ୍ରତିଶ୍ରୁତି ଦେଇଛନ୍। ଆଗକେ ଦେଖା।
ଆଉ ଯେନ୍ ଆପଣ କହୁଥିଲେ ଯେନ୍ ସୁନା ଦୋକାନର ଚୋରି କଥାଟା, ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି, ତ ଆପଣମାନଙ୍କ ତରଫରୁ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ କି ଆପଣ କିଛି ଅଲ୍ଟିମେଟମ୍ ଦେଇଛନ୍ତି କି ପୋଲିସକୁ?
ନାଇଁ, ଆମେ ଅଲ୍ଟିମେଟମ୍ ତ କିଛି ନାଇଁ ଦେଇ, କିନ୍ତୁ ଆଗକେ ଯଦି କିଛି ନାଇଁ ହେଲା ବେଲେ ଯାହାହେଲେ ଗୋଟେ ପୁଣି ଆମେ କରବାର୍ ଲାଗି ଯିବୁ ଆଗକେ।